ଆଗୁଆ କେନ୍ଦ୍ରାପଡ଼ାର ପଛୁଆ ଚିତ୍ର। ବିଦ୍ୟାଳୟ ମାଟି ମାଡ଼ି ନାହାନ୍ତି 100 ଶିଶୁ। ଅ ଆ ଶିଖି ନାହାନ୍ତି, ଦସ୍ତଖତ ଜାଣିନାହାନ୍ତି। ଶିକ୍ଷା ପ୍ରତିଟି ଭାରତୀୟଙ୍କ ମୌଳିକ ଅଧିକାର। ହେଲେ ସାତ ଭାୟାର ମଗରକନ୍ଦା ଶିଶୁଙ୍କ ପାଇଁ ଏହା କେବଳ ସମ୍ବିଧାନର ଏକ ଶବ୍ଦରେ ସୀମିତ। ସମୁଦ୍ର ଅଧା ଗିଳି ସାରିଥିବା ସାତଭାୟା ପଞ୍ଚାୟତର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର 2018ରେ ବଗପାଟିଆକୁ ସ୍ଥାନାନ୍ତରିତ ହୋଇଥିଲା। ବଗପାଟିଆରେ ଥିବା ସ୍କୁଲକୁ ଆସିବାକୁ ହେଲେ ମଗରକନ୍ଦାର ଶିଶୁଙ୍କୁ ପାର ହେବାକୁ ପଡ଼ିବ କିଲୋମିଟର ଦୂରରେ ଥିବା କୁମ୍ଭୀର ସାଲୁବାଲୁ ବାଉଁଶଗଡ଼ ନଦୀ। ହୁଲି ଡଙ୍ଗାରେ ବିପଦ ସଂକୁଳ ଭାବେ ନଦୀ ପାର ହେବା ପରେ 4 କିଲୋମିଟର ଦୂରରେ ରହିଛି ସ୍କୁଲ। ତେଣୁ ଏଭଳି ବିପଦ ସଂକୁଳ ଭାବେ ସ୍କୁଲ ନ ଆସି ପାଠପଢ଼ାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛନ୍ତି ମଗରକନ୍ଦାର ଶିଶୁ। 2016ରୁ ମଗରକନ୍ଦାରେ ଜନ୍ମିତ ଶିଶୁ ଅଙ୍ଗନବାଡ଼ି କି ବିଦ୍ୟାଳୟ ହତା ମାଡ଼ିନଥିବା କହିଛନ୍ତି ଥଇଥାନରୁ ବଞ୍ଚିତ ଲୋକେ।
ଦୁଃଖରେ ରହୁଛୁ। ପିଲାମାନେ ବି ପାଠଶାଠ ପଢ଼ି ପାରୁନାହାନ୍ତିନି, ସାର୍ମାନେ ବି ନାହାନ୍ତି। 4-5 ବର୍ଷର ପିଲା ବି ଏଇଭଳିଆ ବୁଲୁଛନ୍ତି, ଖରାପ ହେଇଯାଉଛନ୍ତି। ସାର୍ମାନେ ନାହାନ୍ତି, କେମିତି ପାଠଶାଠ ପଢ଼େ? ଏମିତି ଦୁଃଖରେ ସାର୍ ଏପଟେ ରହୁଛୁ ଆଉ।
ସାର୍, ଅଙ୍ଗନବାଡ଼ି ନାହିଁ କି ସ୍କୁଲ ବି ନାହିଁ, ସବୁ ଥଇଥାନକୁ ପଳେଇ ଯାଇଛନ୍ତି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତିନି। ଆଉ ସେମିତି ଆମେ ରହିଛୁ। ସରକାର ଏପଟରେ ତ ପିଲା ଘାଟ ପାରି ହେଇଗଲେ 5-6 କିଲୋମିଟର ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। ଛୋଟ ଛୋଟ ଛୁଆ ରାସ୍ତାଘାଟରେ ଛାଡ଼ିବା ପାଇଁ ଆମକୁ ବି ଡର ଲାଗୁଛି।
ବାଉଁଶଗଡ଼ ନଦୀ ପାର ହୋଇ ଆମ ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିବା ବେଳେ ଦେଖିଥିଲୁ, ସ୍କୁଲ ସମୟରେ ଅନେକ ପିଲା ଗାଁ ଦାଣ୍ଡରେ ଖେଳୁଛନ୍ତି। କିଛି ପିଲା କ୍ଷେତରେ ତ ଆଉ କିଛି ପିଲା ପୋଖରୀ କୂଳରେ ବସି ନିଜ ଭବିଷ୍ୟତ ପାଇଁ ସଂଘର୍ଷ କରୁଥିଲେ। ପିଲାଙ୍କ ସହ କଥା ହେବା ପରେ ଜାଣିଥିଲୁ, ଶିକ୍ଷା ଏମାନଙ୍କ ପାଇଁ ଯେମିତି ସାତ ସପନ। ନାଁ ଲେଖିବା ତ ଦୂରର କଥା, 10 ବର୍ଷର ପିଲା ଅ ଆ ମଧ୍ୟ ଲେଖି ଜାଣିନାହାନ୍ତି। ଟିକେ ବଡ଼ ହେଲେ ଅନ୍ୟ ରାଜ୍ୟରେ ଦାଦନ ଖଟିବାକୁ ଚାଲିଯାଆନ୍ତି ଏମାନେ। ରାଜ୍ୟ ରାଜନୀତିରେ ବେଶ ପ୍ରଭାବ ରଖୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଏ ଚିତ୍ର ପୁରା ବ୍ୟବସ୍ଥାକୁ ଉପହାସ କରୁଛି।
ସେଥିପାଇଁ ସେମାନେ ଯେତେବେଳେ ଏଇଠି ରହିଚିନି, ପରିବାର ନେଇକି, ପିଲା ଛୁଆଙ୍କୁ ନେଇକି ରହିଚିନି, ସେଥିପାଇଁ ଆମେମାନେ ଏଇଠି ରହିକି ଚାଷବାସ କରିକି ନିଜ ପେଟ ପୋଷୁଛୁ। ଆଉ ଯେହେତୁ ଛୁଆ ସ୍କୁଲକୁ ଦୂର ହେଉଛି, ପଢ଼ିବାକୁ ଯାଇପାରୁନାହାନ୍ତି।
16 ବର୍ଷ ମଧ୍ୟରେ ଜନ୍ମ ହୋଇଥିବା ପିଲାମାନେ ଦେଖିନାହାନ୍ତି ଅଙ୍ଗନବାଡ଼ି କିମ୍ବା ବିଦ୍ୟାଳୟ, ଯାହାଫଳରେ କମ୍ ବୟସରୁ ଅନେକ ପିଲାମାନେ ବିବାହ କରିଯାଉଥିବା ବେଳେ ଅନେକ ପିଲା ଏବେ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। କେବେ ଏହି ପରିବାରଙ୍କର ଦୁଃଖ ଦୂର ହେଉଛି ତାହା ଦେଖିବାକୁ ବାକି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।